ଦର୍ଶକ ବନ୍ଧୁ, ଲଗାତାର ଆମେ ପିପିଲି ପତିଆରା ଦେଖାଉଛୁ, କାହାର କେତେ ପତିଆରା। ଏଇଥିପାଇଁ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସବୁ ରାଜନୈତିକ ଦଳର ହେଭିୱେଟ୍ ପ୍ରଚାର କରୁଛନ୍ତି, କିନ୍ତୁ ଯୁବକମାନଙ୍କୁ ଏକଜୁଟ କରିବାରେ ଆଗରେ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଟୁବୁ ଭାଇ, ରାଜ୍ୟ ଯୁବ ଛାତ୍ର ସଭାପତି ଏବଂ ବାଙ୍କିର ବିଧାୟକ। ଯେତେବେଳେ ଯେଉଁ ଦାୟିତ୍ୱରେ ଥାଆନ୍ତି ସେ ଦାୟିତ୍ୱକୁ ପୁରା ସମ୍ପୂର୍ଣ୍ଣ କରନ୍ତି। ଆପଣ ଜଗତସିଂହପୁର ଉପନିର୍ବାଚନ, ତିର୍ତ୍ତୋଲ ଉପନିର୍ବାଚନ ଦେଖନ୍ତୁ, ଦୁଇ ତିନୋଟି ପଞ୍ଚାୟତ ଦାୟିତ୍ୱରେ ଥିଲେ, ବହୁ ବ୍ୟବଧାନରେ ବିଜୟ କରିଥିଲେ। ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡେଲାଙ୍ଗ ଅଞ୍ଚଳରେ 3-4 ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ବାଙ୍କିର ବିଧାୟକ, ସିଧାସଳଖ ତାଙ୍କ ସହିତ କଥା ହେବା। ଟୁବୁ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇଥିପାଇଁ ଯେ ଯୁବକମାନଙ୍କର ଉତ୍ସ, ଆପଣ ଯୁବକଙ୍କର ଦାୟିତ୍ୱରେ ଅଛନ୍ତି, ଛାତ୍ରମାନଙ୍କ ଦାୟିତ୍ୱରେ ଅଛି, ଏ ଅଞ୍ଚଳରେ କିଭଳି ଭାବରେ ରେସ୍ପଣ୍ଡ ମିଳୁଛି ଆପଣଙ୍କୁ?
ଏ ଅଞ୍ଚଳ ହେଉଛି ଗୋଟେ ଅଣ କଂଗ୍ରେସ ଗଡ଼। ଏଠୁ ଆମକୁ ବହୁ ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଡେଲାଙ୍ଗ ପିପିଲି ମାଟିରେ ମିଳୁଛି। ଏ ଲୋକଙ୍କଠୁ ବହୁ କଥା ମଧ୍ୟ ଆମେ ଶିଖିବାକୁ ପାଉଛୁ, ବିଭିନ୍ନ ସାଙ୍ଗଠନିକ କଥା। ସାତ ସାତ ଥର ଏ ଅଞ୍ଚଳର ଯିଏ ପ୍ରିୟ ଜନସେବକ ଥିଲେ ସ୍ୱର୍ଗୀୟ ପ୍ରଦୀପ ମହାରଥୀଙ୍କୁ ବିଶ୍ୱାସ ଭାଜନ କରି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ନିର୍ବାଚିତ କରୁଥିଲେ ଏବଂ ସେଇଭଳି ଭାବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ଭରସା ସ୍ଥାପନ କରି ପାଞ୍ଚ ପାଞ୍ଚ ଥର ଭୋଟ ଦେଇଥିଲେ। ସେଥିପାଇଁ ଏ ମାଟି, ଏ ଅଞ୍ଚଳର ବିଶେଷତ୍ୱ ରହିଛି। ଆମକୁ ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ନେବାକୁ ଯାଇ ପଡ଼େ, କିଭଳି ଭାବେ କାର୍ଯ୍ୟକଳାପ କଲେ ଅଧିକରୁ ଅଧିକ ଲୋକଙ୍କ ସହିତ ମିଶି ହେବ, ଆକର୍ଷିତ କରିହେବ, ଏ କଥା ଏ ପବିତ୍ର ଡେଲାଙ୍ଗ ମାଟିରୁ ଆମମାନଙ୍କୁ ଶିଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଶିଖିବାକୁ ମିଳୁଛି। ଏଥିପାଇଁ ଯେ ଆପଣ ଯୋଉ ପଛରେ ଠିଆ ହେଇଛନ୍ତି ଗ୍ରୀନ୍ ପିପିଲି କହିଲେ ଅତୃପ୍ତି ହେବନି। ଦର୍ଶକ ବନ୍ଧୁ, କୃଷି ମନ୍ତ୍ରୀ ଯୋଉ ଗ୍ରୀନ୍ ପିପିଲି କରିଛନ୍ତି ତା ପଛରେ ଅଛନ୍ତି ବାଙ୍କି ବିଧାୟକ, ତାଙ୍କ ଅଞ୍ଚଳ ବି ଗ୍ରୀନ୍, ଏ ଅଞ୍ଚଳ ବି ଗ୍ରୀନ୍। ଯୋଉ ଯୁବକମାନଙ୍କ ପାଇଁ ଆପଣ ଏଠି ପହଞ୍ଚିଛନ୍ତି, କେତେ ଯୁବକ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଯୋଡ଼ି ହେଉଛନ୍ତି, ସେଥିପାଇଁ ଆପଣ ଦିନ ରାତି ଏକ କରିଛନ୍ତି, କେତେ ମାତ୍ରାରେ ଯୁବକ, ଛାତ୍ର, ମହିଳା ଆପଣଙ୍କ ସହିତ ଏକଜୁଟ ଅଛନ୍ତି ଡେଲାଙ୍ଗ ଅଞ୍ଚଳରେ?
ଡେଲାଙ୍ଗ ଅଞ୍ଚଳରେ 80 ଭାଗରୁ ଅଧିକ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଗୁରୁଜନମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ପ୍ରେରଣା ସୃଷ୍ଟି ହୋଇଛି, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱର୍ଗୀୟ ପ୍ରଦୀପ ମହାରଥୀଙ୍କ ସୁପୁତ୍ରକୁ ରୁଦ୍ରପ୍ରତାପ ମହାରଥୀ ହେଉଛନ୍ତି ଗୋଟେ ଯୁବକ, ସିଏ ଯୁବକଟେ ହିଁ ଯୁବକର ଅସୁବିଧା ସୁବିଧା ବୁଝିପାରିବ ଏବଂ ତା ସହିତ ସହଜରେ ଯୋଡ଼ି ହୋଇପାରିବ। ଏହି କଥାକୁ ଅନୁଭବ କରି ଯୁବକମାନଙ୍କ ଭିତରେ ବହୁମାତ୍ରାରେ ଉତ୍ସାହ ଏବଂ ପ୍ରେରଣା ଦେଖାଦେଉଛି। ତାଙ୍କମାନଙ୍କ ଭିତରେ ଉର୍ଜା ଭରି ହେଇଯାଇଛି। ସେମାନେ ଅପେକ୍ଷା କରି ରହିଛନ୍ତି ଏପ୍ରିଲ 17 ତାରିଖ ଦିନ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ରୁଦ୍ରପ୍ରତାପ ମହାରଥୀଙ୍କୁ ପିପିଲି ଡେଲାଙ୍ଗ ମାଟିର ପ୍ରଥମ ସେବକ ଭାବେ ନିର୍ବାଚିତ କରିବେ।
ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ଗୋଟେ କଥା ଦେଖିବାକୁ ମିଳୁଛି, ଡେଲାଙ୍ଗ ପିପିଲି ଅଞ୍ଚଳରେ କିଛି ଆକ୍ରୋଶ ରହିଛି, ଜନତାଙ୍କ ଆକ୍ରୋଶ ରହିଛି। ଫନି କଥା କୁହନ୍ତୁ ବା ବିଶେଷ କରି ଫନି କଥା କୁହନ୍ତୁ, 35 ବର୍ଷର ସରକାର ଏଠି ଆପଣଙ୍କ ନଥିଲେ ମଧ୍ୟ ବିଧାୟକ ବିଜୁ ଜନତା ଦଳର ଲଗାତାର ବିଧାୟକ ଥିଲେ ପ୍ରଦୀପ ମହାରଥୀ, 20 ବର୍ଷ ଆପଣଙ୍କ ସରକାର। ଏ ଯୋଉ ଆକ୍ରୋଶର ଶିକାର ହେଉଛି ଡେଲାଙ୍ଗ ଅଞ୍ଚଳ, ଯେ 20% ଫନି ଡେଲାଙ୍ଗରେ ହେଇଛି, ପିପିଲିରେ ମାନେ 70 ଭାଗ, କିନ୍ତୁ ଡେଲାଙ୍ଗ ଲୋକଙ୍କର କଥା ଡେଲାଙ୍ଗରୁ ଫନି ଆରମ୍ଭ ହୋଇଥିଲା। ଏ କଥାକୁ ଆପଣ ଲୋକଙ୍କ ପାଖକୁ ପହଞ୍ଚିଲା ବେଳେ ଏକ ଆକ୍ରୋଶ ଦେଖିବାକୁ ମିଳୁଛି ବହୁ ନେତାଙ୍କୁ, ଆପଣଙ୍କୁ ଏତେ ନ ମିଳିପାରେ, ଆର ଉତ୍ତର କିଭଳି ଭାବେ ରଖିବେ?
ନିଶ୍ଚିନ୍ତ ଭାବେ ବହୁ ମାତ୍ରାରେ ଲୋକମାନଙ୍କ ଭିତରେ ଫନିକୁ ନେଇକି ଗୋଟେ ରାଗ ରୋଷ ଥିଲା, ରହିବା ବି ନିଶ୍ଚିନ୍ତ ଭାବେ ଆବଶ୍ୟକ। ଯେତେବେଳେ କୌଣସି ସମସ୍ୟା କୌଣସି ଅଞ୍ଚଳରେ ଦେଖାଯାଏ ବା ପରିବାରରେ ଦେଖାଯାଏ, ନିଶ୍ଚିନ୍ତ ଭାବେ ଯେହେତୁ ପରିବାରର ମୁଖିଆ ଭାବେ କାମ କରୁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି, ଅଞ୍ଚଳର ଯିଏ ଥିଲେ ସୁଖ ଦୁଃଖର ସାଥୀ ପ୍ରଦୀପ ମହାରଥୀ ମହୋଦୟ, ଯେହେତୁ ଫନିକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ଏ କଥାକୁ ବହୁତ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେ ନିର୍ଦ୍ଦେଶ ଦେଇଛନ୍ତି ପୁଣି ଥରେ ସର୍ଭେ କରାଯିବ। ଫନି ରିଗାର୍ଡିଂ ଯେକୌଣସି ସମସ୍ୟା ରହିଛି, ଲୋକମାନଙ୍କର ଯାହା ସବୁ ଅସୁବିଧା ରହିଛି ଫନିକୁ ନେଇ, ତାକୁ କୋଡ ଅଫ କଣ୍ଡକ୍ଟ ଯେହେତୁ ଲାଗୁ ହୋଇଛି ତାହା କିଛି କରାଯାଇ ପାରୁନାହିଁ। ଇଲେକ୍ସନ ପ୍ରୋସେସ ସରୁ ସରୁ ତତ୍କ୍ଷଣାତ୍ ଫନି ରିଗାର୍ଡିଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବେ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଆଉ ଗୋଟେ କଥା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ରହିବ ଯେ ଆଉ ଗୋଟେ କଥା କୁହାଯାଉଛି ଯେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯୋଉ ଯୁବକମାନଙ୍କର ବିକାଶ ହେବା କଥା, ସେ ଯୁବକମାନଙ୍କର ବିକାଶ ହେଇପାରୁନି, ଅଯଥା ଖାଲି କଳି ଗଣ୍ଡଗୋଳରେ ଯୋଡ଼ି ହେଉଛନ୍ତି। ଏ କଥାକୁ ଦେବୀରଞ୍ଜନ ତ୍ରିପାଠୀ ଏତେ ଦିନ ହେଲାଣି ଅଛନ୍ତି ଅଞ୍ଚଳରେ, ପୁରା ପ୍ରଚାର କରୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ଏ କଥା ଯାହା ଆମେ ଶୁଣିଥିଲୁ ଡେଲାଙ୍ଗ ମାଟି ବିଷୟରେ, ସେ କଥା ଆଉ ଆଜିର ଦିନରେ ନାହିଁ। ସେ କଥା ଇତିହାସ ହେଇଗଲାଣି ବା ସେ କଥା ଲିଭିଗଲାଣି। ଆଜିର ଯୁବକ ଉନ୍ନତି ଏବଂ ପ୍ରଗତି ଉପରେ ବିଶ୍ୱାସ କରନ୍ତି। ଆଜିର ଯୁବକ ଶାନ୍ତିପ୍ରିୟ, ଆଜିର ଯୁବକ ଅହିଂସା ଉପରେ ବିଶ୍ୱାସ କରନ୍ତି। ଏ ପବିତ୍ର ଡେଲାଙ୍ଗ ମାଟି ହେଉଛି ଏଇ ମାଟି ଯୋଉଠୁ ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସାର ବାର୍ତ୍ତା ସମଗ୍ର ବିଶ୍ୱକୁ ଦେଇଥିଲେ। ଆଜି ପ୍ରତ୍ୟେକଟି ଯୁବକ ମନରେ ସେ କଥାଟି ଆନ୍ଦୋଳିତ କରିଛି। ସମସ୍ତେ ଶାନ୍ତି ଏବଂ ସମ୍ପ୍ରୀତି ଉପରେ ବିଶ୍ୱାସ କରିଛନ୍ତି। ସେମାନେ ଜାଣିଛନ୍ତି ଶାନ୍ତିର ପ୍ରତୀକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାଙ୍କ ଉପରେ ପୁଣି ଥରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରି ଏ ଅଞ୍ଚଳର ଯିଏ ସୁଖ ଦୁଃଖର ସାଥୀ ଥିଲେ, ଏପ୍ରିଲ 17 ତାରିଖ ଦିନ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଡେଲାଙ୍ଗ ମାଟିର ପ୍ରତ୍ୟେକ ଯୁବକ ଏବଂ ଛାତ୍ର ବହୁତ ଉତ୍ସାହର ସହିତ ଅପେକ୍ଷା କରି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବୀରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ସିଧାସଳଖ ଦେଖୁଥିଲେ ଦେବୀରଞ୍ଜନ ତ୍ରିପାଠୀ, ଯୋଉ ଗ୍ରୀନ୍ ପିପିଲି କୁହାଯାଉଛି, ପୁରା ପିପିଲି ଅଞ୍ଚଳ ଯୋଉ ଗ୍ରୀନ୍ ପିପିଲି ଅଛି, ଯୋଉ ବିକାଶର ପିପିଲି, ସେଇଠି ପାଖରେ ଆମେ ପ୍ରଚାର ସମୟରେ ଦେଖା ହେଇଥିଲେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଡ଼ି ହେବେ ଡେଲାଙ୍ଗ ପିପିଲି ଅଞ୍ଚଳରେ। ବହୁ ଯୁବକକୁ ଏକଜୁଟ କରୁଛନ୍ତି, ବହୁ ମହିଳାଙ୍କୁ ଏକଜୁଟ କରୁଛନ୍ତି ଏବଂ ସମୟକ୍ରମରେ ଆସନ୍ତା 17 ତାରିଖ ଯେଉଁ ଉପନିର୍ବାଚନ ଅଛି, ସେଇ ଉପନିର୍ବାଚନ କିଭଳି ଭାବରେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ରୁଦ୍ରପ୍ରତାପ ମହାରଥୀକୁ କେତେ ମାତ୍ରାରେ ଭୋଟ ବଢ଼ିବ ତାର ବ୍ୟବଧାନ କରିବା ପାଇଁ ଦିନରାତି ଏକ କରିଛନ୍ତି। ଲଗାତାର 3-4 ପଞ୍ଚାୟତରେ ଦାୟିତ୍ୱରେ ଥିବା ଦେବୀରଞ୍ଜନ ତ୍ରିପାଠୀ ପ୍ରିୟ ଟୁବୁ ଭାଇ ଯୁବକମାନଙ୍କର ଉତ୍ସ ସେ ଲଗାତାର ଲାଗି ପଡ଼ିଛନ୍ତି। ଦେଖାଯାଉ କେତେ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ କରୁଛି ଏବଂ ବିଜୟ ଶ୍ରୀପା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କ ମୁଣ୍ଡରେ ଲାଗୁଛି, ତାହା କେବଳ ସମୟ କହିବ। କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି,